ନମସ୍କାର, ମୁଁ ମୋର ଚ୍ୟାନେଲ୍ ଇ ସ୍କୁଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟିଏ ଦରଖାସ୍ତ କେମିତି ଲେଖାଯାଏ ତା'ର ପ୍ରୋସିଜିଅର ବତାଉଛି। ପ୍ରଧାନ ଶିକ୍ଷକଙ୍କ ନିକଟକୁ ଗୋଟିଏ ଛୁଟି ଦରଖାସ୍ତ ଲେଖିବା। ଆମ ଦେହ ଖରାପ ଥିବାରୁ ସ୍କୁଲକୁ ଯାଇପାରୁନଥିଲେ, ଅନୁପସ୍ଥିତ ଥିଲେ, ସେଥିପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଗୋଟିଏ ଛୁଟି ଦରଖାସ୍ତ ଲେଖିବା। ଫାଷ୍ଟ ଲେଖିଲେ ଆମେ ମାନନୀୟ ଶ୍ରୀଯୁକ୍ତ, ସ୍କୁଲ ନାଁ ଲେଖିଦେବେ। ମୁଁ ଏଠି ଲେଖିଛି ବୁଦ୍ଧଗିରି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଯେଉଁ ସ୍କୁଲରେ ପଢ଼ୁଥିଲେ ସେ ସ୍କୁଲର ସେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ସମ୍ବୋଧନ କଲ। ତାପରେ ମହୋଦୟ ସମୀପେଷୁ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ, ଯେହେତୁ ତୁମେ କ୍ଲାସ୍ ଟିଚରଙ୍କ ଜରିଆରେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତଟି ଲେଖୁଛ, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ତାପରେ ଆସିଲା ମହାଶୟ, ନିବେଦନର ଅଭିପ୍ରାୟ ଏହି କି ମୁଁ ତା ଡେଟ୍ ପକାଇବ, ଯେଉଁ ଡେଟ୍ରେ ତୁମେ ଯେଉଁ ଡେଟ୍ରୁ ଅନୁପସ୍ଥିତ ଅଛ ରୁ ଏତିକି ଡେଟ୍, ଯେତିକି ଡେଟ୍ରୁ ସେତିକି ଡେଟ୍ ଲେଖିଲେ। ପର୍ଯ୍ୟନ୍ତ ଭୀଷଣ ଜ୍ୱରରେ ଶଯ୍ୟାଶାୟୀ ଥିଲି, ତେଣୁ ବିଦ୍ୟାଳୟରେ ଉପସ୍ଥିତ ରହିବା ମୋ ପକ୍ଷେ ଅସମ୍ଭବ ଥିଲା। ଏଣୁ ଆପଣଙ୍କୁ ସବିନୟ ଅନୁରୋଧ କରେ କି ଆପଣ ଉପରୋକ୍ତ ଦିନଗୁଡ଼ିକୁ ମୋତେ ଛୁଟି ମଞ୍ଜୁର କଲେ ମୁଁ ଅତ୍ୟନ୍ତ ଚିରଉପକୃତ ହେବି। ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର, ନାଁଟି ଲେଖିବ, ତୁମ ନାଁଟି, ତୁମ ଯେଉଁ ଶ୍ରେଣୀ, ରୋଲ୍ ନମ୍ବର, ଏପଟେ ତୁମର ସେଇ ଗାଁର ନାଁ, ସେଇ ସ୍କୁଲ ଯେଉଁ ଏରିଆରେ ଥିବ ସେ ଏରିଆର ନାଁ, ଡେଟ୍ ପକାଇବ। ଏମିତି ଦରଖାସ୍ତରେ ଲେଖିଲେ ତୁମେ ଯେତେବେଳେ ଯେଉଁ ପ୍ରଧାନ ଶିକ୍ଷକଙ୍କୁ ଦେବ, ସେ ଭଲସେ ପଢ଼ିବେ ଆଉ ଖୁସି ହେଇଯିବେ, ଆଉ ତୁମ ଆପ୍ଲିକେସନ୍ଟି ତାଙ୍କ ଦ୍ୱାରା ମଞ୍ଜୁର ହେଇଯିବ। ତାହେଲେ ମୁଁ ଏମିତି ଆହୁରି ବହୁତ ବଢ଼ିଆ ଆପ୍ଲିକେସନ୍ ଆଉ ତୁମର ଏସେ ଏଇ ଟାଇପ୍ର ସବୁ ଆଗକୁ ନେକ୍ସଟ ଭିଡ଼ିଓରେ କହିବି। ସେଥିପାଇଁ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର।